ତ ଭାଇ ନମସ୍କାର, ଜୟ ଜଗନ୍ନାଥ, welcome back again to my channel. ତ ଭାଇ ଲାଷ୍ଟ ଟାଇମ୍ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଟା ଥିଲା କି ମେସିନ୍ ରସଗୋଲା ଉପରେ, ଏଇ ପାହାଡ଼ ଉପରେ ବନେଇଥିଲି। ତ ସେ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ତ ସେଥିପାଇଁ ବହୁତ ବହୁତ thanks. ତ ଆଜି ଏଗେନ୍ ମୁଁ ବ୍ୟାକ୍ କରିଛି ପୁଣି ସେଇ ପାହାଡ଼କୁ, ଆହୁରି ଗୋଟେ ବଢ଼ିଆ ସୁଇଟ୍ ଆଇଟମ୍ର ପ୍ରୋସେସିଂ ଦେଖେଇବି ଆପଣଙ୍କୁ। ତ ଆପଣ ସେ ଭିଡ଼ିଓଟାକୁ ଯେମିତି ଭଲ ପାଇବା ଦେଇଥିଲେ, ଏ ଭିଡ଼ିଓକୁ ତାଠୁ ଦ୍ୱିଗୁଣା ଭଲ ପାଇବା ଦିଅନ୍ତୁ। ପାହାଡ଼ର ମିଠା ଗୋଟେ ଅଲଗା ୟୁନିକ୍ ମିଠା, ଆମ ପୁରା ଇଣ୍ଡିଆରେ ଫେମସ୍। ଆଉ ପାହାଡ଼ ମିଠା ସବୁବେଳେ ଦେଖିବେ ଟେଷ୍ଟ ଅଫ୍ ଟ୍ରାଡ଼ିସନ୍, ଟ୍ରାଡ଼ିସନାଲ୍ ୱେରେ ମିଠା ପୁରା ପ୍ରୋସେସିଂ ହୁଏ, ପୁରା ପ୍ରପର୍ ଏକ୍ସପିରିଏନ୍ସ ଆଉ ପ୍ରପର୍ ସ୍କିଲ୍କି ନେଇକି ଏଠି ମିଠା କାମ କରାହୁଏ। ସେଇ ସବୁ ଜିନିଷକୁ ନେଇକି ଆଜି ଆମେ ଗୋଟେ ବହୁତ ହି ବଢ଼ିଆ ମିଠାର ପ୍ରୋସେସିଂ ଦେଖିବା, ଯାହାର ନାଁ କି ପାହାଳ ଛେନାପୋଡ଼। ତ ଚାଲନ୍ତୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ନିଶ୍ଚିତ ଭାବରେ ଯଦି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁ। ଛେନାପୋଡ଼ ତିଆରି ହେବ, ତ ତା ପାଇଁ ଫାଷ୍ଟ ଆମର ଛେନାର ୱେଟ୍ ହେବ। ତ ତା ପାଇଁ ଆମର ଭାଇ ହେଡ଼୍ ମିସ୍ତ୍ରୀ, ଆମର ଭାଇ ପୁରା ଛେନାକୁ ନେଇ ପ୍ରପର୍ ୱେଟ୍ରେ ପୁରା ମେଜର କରିବେ। 9 କେଜି 300 ନାଇଁ କି 270, ତ 270 ଗ୍ରାମ ସୁଜି ଗଲା। ତ ଏଇଟା ଆମର ସୁଜି ପଡ଼ିଲା ଏବେ। ଆର ବି ପ୍ରପର୍ ମେଜରମେଣ୍ଟ ଅଛି ନା ସେମିତି ଅନୁମାନିକ?
ଆନୁମାନିକ ଦିଆଯାଏ, ଆନୁମାନିକ।
ଆନୁମାନିକ, ଆଚ୍ଛା ଠିକ୍ ଅଛି। ଇଏ ହେଲା ଆମର ଗୁଜୁରାତି ଗୁଣ୍ଡ। ତ ଛେନା ଆଉ ଗୁଜୁରାତି ଭାଇ, ଛେନା ଆଉ ଗୁଜୁରାତିର କମ୍ବିନେସନ୍ ବହୁତ ହି ଏକ୍ସେଲେଣ୍ଟ ଭାଇ, ବାସ୍ନା ଅଲଗା ପ୍ରକାର ବାହାରୁଛି ଭାଇ। ଛେନାପୋଡ଼ ହେବା ପାଇଁ ଯେତେ ବି ପାତ୍ର ଅଛି, ତ ସେ ଭିତରେ ଶାଳପତ୍ର ଦେଖନ୍ତୁ, ଆଗ ଇନସର୍ଟ ତା ଭିତରେ ଶାଳପତ୍ର ପଶୁଛି। ଏବେ ନେକ୍ସଟ ପ୍ରୋସେସ୍ ଭାଇ ଆମର ମିକ୍ସ ହେବ ଏସବୁ ନାଇଁ କି? ତ ଦେଖନ୍ତୁ ଏଇଟା ଛେନା, ଗୁଜୁରାତି ଆଉ ସୁଜି, ତ ଏସବୁ ଜିନିଷ ପୁରା ବଢ଼ିଆ ଭାବରେ ମିକ୍ସ ହେବ, ଆଉ କିଛି ନାହିଁ, ପୁରା ସିମ୍ପଲ୍ ଏମିତି ମିକ୍ସ ହେବ। ତାପରେ ଯିବ ଆମର ଏଇ ପାତ୍ର ଭିତରକୁ। ହଁ, ଏବେ ଦେଖନ୍ତୁ ଚିନି, ତ 9 କେଜି ଛେନାରେ ଚିନି କେତେ?
2 କେଜି 700, 2 କେଜି 700 ଗ୍ରାମ, 350, ମ୍ୟାକ୍ସିମମ୍ 350 ଗ୍ରାମ ପର କେଜି, ପର କେଜି
2 କେଜି 700। ଆଚ୍ଛା, ମ୍ୟାକ୍ସିମମ୍ 1 କେଜି ଛେନାରେ 300ରୁ 350 ଗ୍ରାମ ଚିନି।
ଚିନି।
ତ ଏଇଟା ପୁରା ବଡ଼ ଦାନା କ୍ରିଷ୍ଟାଲ ଚିନି ଭାଇ। ବଡ଼ ଦାନା କ'ଣ ପାଇଁ ୟୁଜ୍ ହେଉଛି ଭାଇ?
ଟିକେ
ନା ଯାହା ମିଳିଲା ସେମିତି କିଛି ନାହିଁ?
ନାଇଁ, ଆମ ରସଗୋଲା କାମ ପାଇଁ ବଡ଼ ଦାନା ଚିନିଟା ଠିକ୍।
ଆଚ୍ଛା। ତ ଇଏ ଆଉ ଗୋଟେ ୱେ, ଆଉ ଗୋଟେ ରାଉଣ୍ଡର ପୁଣି ମିକ୍ସିଂ ହେବ। ଦେଖନ୍ତୁ ଚିନି ପଡ଼ିକି ଏବେ ବାକି ସବୁ ଜିନିଷ ଗୁଜୁରାତି, ସୁଜି ଆଉ ଛେନା ମିକ୍ସ ସରିଥିଲା। ତ ଏବେ ଦେଖନ୍ତୁ ଏଇଟା ଚିନି ପଡ଼ିକି ମିକ୍ସ ହେଉଛି। ତ ଏବେ ଆମର ଏସବୁ ବେଲା ସବୁ ପାତ୍ର ଛେନାପୋଡ଼ ହେବା ପାଇଁ 1 କେଜି ସବୁ ଗୋଟେ ସାଇଜ୍ ଏସବୁ ରେଡ଼ି। ନେକ୍ସଟ ପ୍ରୋସେସ୍ ହେଲା ଆମର ସବୁ ପାତ୍ରକୁ ଗୋଟେ ଗୋଟେ ଯିବ ନାଇଁ କି? ଠିକ୍ ଅଛି। ତ ଏବେ ଦେଖନ୍ତୁ, ତ ଏସବୁ ଆନୁମାନିକ ନା 1 କେଜି ମାନେ ସେମିତି ନାହିଁ, 1 କେଜି ଟିକେ ଏପଟ ସେପଟ ହେବ ନାଇଁ ମେଜରମେଣ୍ଟ?
ଆମର ମେଜରମେଣ୍ଟ ପ୍ରାୟ 1 କେଜି ଆସିବ।
ଠିକ୍ ଅଛି।
ଏପଟ ଟିକେ ହବ 50 ଏପଟ ହବ।
ତେଣୁ ଆଭରେଜ କିଏ 50 ଗ୍ରାମ କମି ଯାଇପାରେ କିମ୍ବା ବଢ଼ି ଯାଇପାରେ। ତେଣୁ ଆମର ଆପ୍ରକ୍ସିମେଟ୍ 1 କେଜି ଏଗୁଡ଼ାକ ସବୁ ଆସିବ।
ତ ଇଏ ଗୋଟେ ପରେ ଗୋଟେ ପାଖାପାଖି 1 1 2 3 4 5 10ଟା, 9 କେଜି ମାନେ 9 କେଜି ଛେନାରେ 10 କେଜି ପାଖାପାଖି ଆମର ଛେନାପୋଡ଼ ବାହାରୁଛି, ଯେହେତୁ ଆମର ଚିନି ହେଲା କି ସୁଜି ଏସବୁ ଜିନିଷ ଟିକେ ଟିକେ ଆଡ଼୍ ହେଇଛି। ତ ଦେଖନ୍ତୁ 10ଟା 10 କେଜିର ଛେନାପୋଡ଼ ଆମର ବାହାରିବ, ଏଥିରୁ କ୍ଲିଅରଲି ଆମେ ଦେଖିପାରୁଛେ। ତ ଆଉ ଗୋଟେ ଗୋଟେ ରାଉଣ୍ଡ ଉପରେ ଦିଆହେବ ନାଇଁ କି?
କଭର ହବ।
ତ ଦେଖନ୍ତୁ ଏଇ କୌଣସି ପ୍ରକାର କଳାକାର ପୁରା ଯାହାକୁ କୁହନ୍ତି ଗୋଟେ ଆର୍ଟ, ମିଠା ତିଆରି କରିବା ଗୋଟେ ଆର୍ଟ। ତ ମେନ୍ ବାସ୍ନା ଛେନାପୋଡ଼ର ଯାହାକୁ କୁହନ୍ତି ଏଇ ଶାଳପତ୍ରର।
ପତ୍ର ପଚାରି ଦିଆ ବଢ଼ିଆ। ଆଉ ଥରେ ଆଉ ପାଖାପାଖି ଦିଅନି ଆଉ।
ତ ଦେଖନ୍ତୁ ତ ଆଉ ଶାଳପତ୍ର ଆଡ଼୍, ଆଉ ଭାଇ ଶାଳପତ୍ର ପୋଡ଼ିହେଲା ପରେ ଅଲଗା ପ୍ରକାର ଫ୍ଲେଭର ଆଡ଼୍ କରେ ଛେନାପୋଡ଼ରେ, ତା ଟେଷ୍ଟକୁ ଆଉ ଦ୍ୱିଗୁଣା ବଢ଼ାଏ। ତ ସେଥିପାଇଁ ଦେଖନ୍ତୁ ତଳେ ଗୋଟେ ଗୋଟେ ପତ୍ର ଦିଆହେଇଥିଲା, କିନ୍ତୁ ଉପରେ ଦୁଇ ତିନିଟା ପତ୍ର ଦିଆହେଲା।
ତା ଉପରେ ଘୋଡ଼ଣୀ ଗୁଡ଼ା ସବୁ ଗୋଟେ ପରେ ଗୋଟେ ଦିଆହେବ। ତ କେତେ ସିମ୍ପଲ୍ ଦେଖନ୍ତୁ, ଆପଣ ଚାହିଁଲେ ଆରାମସେ ଘରେ ବନେଇ ପାରିବେ, କିନ୍ତୁ ଗ୍ୟାସ୍ରେ ଆଦୌ ଟ୍ରାଏ କରନ୍ତୁନି। ଯଦି ଆପଣ ଚୁଲି ଅଛି ତ ଚୁଲିର ଯେଉଁ ଲାଷ୍ଟ ବଳୁଥିବା ଅଙ୍ଗାର ଫଙ୍ଗାର ସେଥିରେ ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ଇଜି। ମୁଁ ବି ହାତରେ ବନେଇଛି, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ସେ ହେଇଛି। ଦେଖନ୍ତୁ, ଗୋଟେ ପରେ ଗୋଟେ ପୁରା ସାଇଜ୍ରେ ରଖାହେଲା। ତ ଇଏ ଏବେ ଆମର ନେକ୍ସଟ ପ୍ରୋସେସ୍ ଆସିଲା ଆଞ୍ଚ ପାଖରେ। ତ ଏବେ ଦେଖନ୍ତୁ ଅଙ୍ଗାର ଆସିଲା। ତ ଏଇ ଗୋଟେ ପରେ ଗୋଟେ ପୁରା, ତ ଇଏ ଗୋଟେ ପରେ ଗୋଟେ ପୁରା ସାଇଜ୍ ହେଇକି ଥୁଆ ହେବ। ତ ଇଏ ଆଉ ଗୋଟେ ରାଉଣ୍ଡ ତା ଉପରେ। ଗୋଟେ ଲାଇନ୍ରେ ଆମର ଯାଇଛି 1, 2, 3, 4, 5, 6, 7ଟା। ତ ଇଏ ଆଉ ଗୋଟେ ରାଉଣ୍ଡ ତିନିଟା ବଞ୍ଚିଥିଲା, ତ ତା ପାଇଁ ଛୋଟିଆ ଲାଇନ୍ ଗୋଟେ କରାହେଲା, ତିନିଟା ଚାରିଟା। କେତେ ସମୟ ପରେ ବାହାରିବ ଛେନାପୋଡ଼?
ଛେନାପୋଡ଼ଟା ମିନିମମ୍ 45 ମିନିଟ୍ରୁ ଗୋଟେ ଘଣ୍ଟା ଭିତରେ ଏ ଛେନାପୋଡ଼ଟା ବାହାରିବାଟା ଠିକ୍। ଆଉ ତାପରେ ଯଦି ବଡ଼ ପୋଡ଼ କରାଗଲା, ଯେଉଁଗୁଡ଼ାକ 4 କେଜି 5 କେଜିରୁ ପ୍ଲସ୍, ସେଗୁଡ଼ାକ ରାତିରେ ବସିଲେ ସକାଳୁ ଗଲା ହୁଏ।
ତ ଭାଇ ଲାଷ୍ଟ ଯେଉଁ ଭିଡ଼ିଓରେ ଆପଣ କମେଣ୍ଟ ଦେଇଥିଲେ କି ହାତରେ ଗ୍ଲୋଭ୍ସ ପିନ୍ଧିକି ଏସବୁ କାମ କରିବା କଥା, ତ ତା ପାଇଁ ଗୋଟେ ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ ରିଜନ୍ ଭାଇ ଆମର ଦେଲେ।
ଗ୍ଲୋଭ୍ସ ପିନ୍ଧିଲେ କାମ କରିହେବନି, କାମ କରିବା ପାଇଁ ବହୁତ ଅସୁବିଧା ହେବ। କିନ୍ତୁ ଗ୍ଲୋଭ୍ସ ପିନ୍ଧିବା ପୂର୍ବରୁ ଆମେ ହାତ ଧୋଇକି ଯେଉଁ ଛେନାଟାକୁ ଇଏ କରୁ, ତଳ ଉପର ଦୁଇ ପଟ ଯାକ ବଏଲ୍ କରାହେଉଛି। ତେଣୁ ଆମ ହାତରେ ଯଦି ବି କିଛି ଜର୍ମ ଥାଏ, ସେଗୁଡ଼ା ଟୋଟାଲ୍ ସବୁଗୁଡ଼ାକ ଡେଷ୍ଟ୍ରୟ ହେଇଯିବ।
ଲାଷ୍ଟ ଭିଡ଼ିଓରେ ଯେଉଁ ରସଗୋଲା ମେସିନ୍ ରସଗୋଲା ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି କ'ଣ ପାଇଁ ହାଇଜିନ୍ ମେଣ୍ଟେନ୍ ହେଉନି, କ'ଣ ପାଇଁ ଗ୍ଲୋଭ୍ସ ପିନ୍ଧୁନାହାନ୍ତି ଏସବୁ କାମ କଲାବେଳେ। ତ ମୁଁ ଯେତେ ଏକ୍ସପର୍ଟ ସବୁ ମିଠା କାମ କରୁଛନ୍ତି, ଯେଉଁ ମିସ୍ତ୍ରୀ ମାନେ ସବୁ ପୁରା ହେଡ଼୍ ମିସ୍ତ୍ରୀ ଏକ୍ସପର୍ଟ ସବୁ, ତ ସେମାନଙ୍କ ସହିତ ମିଶିଲା ପରେ ଏଇ ଗୋଟେ ଜିନିଷ ଜାଣିଲି କି ଏଇ ଯେଉଁ ପାହାଡ଼ ରସଗୋଲା ଏଇଟା ପ୍ରପର୍ ସ୍କିଲ୍ ଆଉ ଗୋଟେ ଟେଷ୍ଟ ଅଫ୍ ଟ୍ରାଡ଼ିସନ୍, ଯାହାକୁ କହନ୍ତି କି ଏଇଟା ଟେଷ୍ଟ ଟ୍ରାଡ଼ିସନ୍ର ଟେଷ୍ଟ। ତ ଏଠି ଆପଣ ଗ୍ଲୋଭ୍ସ ଆଉ ଏସବୁ ଟେକ୍ନିକ୍ ଏସବୁ ଜିନିଷ କାମ କରେନି, ଏଠି ପ୍ରପର୍ ସ୍କିଲ୍ ଆଉ ଆପଣଙ୍କର ଏକ୍ସପିରିଏନ୍ସ ଏସବୁ ଜିନିଷ କାମ କରେ। ତ ସେଥିପାଇଁ ଗ୍ଲୋଭ୍ସ ପିନ୍ଧିକି ଏଠି କାମ କରିହେବନି। ଆଉ ଯେହେତୁ ଆପଣଙ୍କୁ ପ୍ରପର୍ ସେପ୍ ଆଉ ସାଇଜ୍ ଦେବାର ଅଛି ରସଗୋଲାର, ଆପଣଙ୍କର ଭେରାଇଟି 5 ଟଙ୍କା 10 ଟଙ୍କା ସବୁର ଅଲଗା ଅଲଗା ସାଇଜ୍ ଅଛି, ତ ଗ୍ଲୋଭ୍ସରେ ସେ ଜିନିଷ ହେବନି, ହାତ ସ୍ଲିପ୍ କରେ। ଆଉ ଗୋଟେ ଜିନିଷ ବହୁତ ହି ବଢ଼ିଆ ପଏଣ୍ଟ ଆଉ ସାଇଣ୍ଟିଫିକ୍ ଆଉ ପ୍ରୁଫ୍ ସହିତ କହିଲେ କି ଯେହେତୁ ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ନିଆଁ ପାଖରେ ମିଠା କାମ କରୁଛୁ, ସବୁବେଳେ ଆମ ହାତ ରହିଲା ନିଆଁ ଚୁଲି ପାଖରେ, ତ ଏଠି ଏମିତି କେଉଁ ଜୀବାଣୁ କି କୀଟାଣୁ ଯେଉଁ ଜର୍ମସ୍ ବ୍ୟାକ୍ଟେରିଆ ଏସବୁ ଜିନିଷ କେହି ବି ବଞ୍ଚି ପାରିବେନି। ଆମ ଉପର ହାତର ଅପର ସାଇଡ଼୍ ହଉ କି ବ୍ୟାକ୍ ସାଇଡ଼୍ ହଉ, ତ ଏ ସବୁ ଜିନିଷ ସବୁବେଳେ ନିଆଁ ପାଖରେ ରହିଲେ ତ ଅଟୋମେଟିକ୍ ସେ ଜୀବାଣୁ ଥିବେ, ସେଗୁଡ଼ା ସବୁ ମରିଯିବେ। ତ ମୋତେ ଏଇଟା ବହୁତ ଭଲ ଲାଗିଲା, ଏଇଟା ବି ସତ କଥା। ଆ ଭିତରେ ମୁଁ ରହିଲିଣି ପାଖାପାଖି ଘଣ୍ଟେ, ଦେଖନ୍ତୁ ମୁଁ ପୁରା ଗାଧେଇ ସାରିଲିଣି ଝାଳରେ। ଆଞ୍ଚ ସବୁ ଜଳୁଛି, ଆ ଭିତରେ ଟେମ୍ପରେଚର ବି ସବୁବେଳେ ପାଇଁ 45ରୁ 50 ଭିତରେ ଟେମ୍ପରେଚର। ତ ସେଥିପାଇଁ ଆ ଭିତରେ ଏତେ ଜର୍ମ ହେବନି। ତ ସେ ଜିନିଷକୁ ଆପଣ ଭୁଲି ଯାଆନ୍ତୁ। ଆଉ ପାହାଳ ରସଗୋଲା ହେଉଛି ଟେଷ୍ଟ ଅଫ୍ ଟ୍ରାଡ଼ିସନ୍। ତ ଏଠି ଟେକ୍ନିକ୍ ଆଉ ଏସବୁ ଜିନିଷ, ସାଇନ୍ସ ଏସବୁ ଜିନିଷ କାମ କରେନି। ଯଦି ଆପଣଙ୍କୁ ପାହାଳ ରସଗୋଲା ଖାଇବାର ଅଛି, ପ୍ରପର ହାତ ତିଆରି ରସଗୋଲା ଆପଣ ଏଠିକି ଆସିଲେ ଖାଇବେ। ଏବେ ଆମର ପୁରା ଛେନାପୋଡ଼ ରେଡ଼ି। ଗୋଟେ ଘଣ୍ଟା ପୁରା ପୋଡ଼ା ହେବା ପାଇଁ ୱେଟ୍ କଲୁ, ଆଉ ଗୋଟେ ଘଣ୍ଟା ପୁରା ଥଣ୍ଡା ହେବା ପାଇଁ ୱେଟ୍ କଲୁ। ତ 2 ଘଣ୍ଟା ୱେଟ୍ କରିବା ପରେ ଦେଖନ୍ତୁ ଆମର ଛେନାପୋଡ଼ ପୁରା ରେଡ଼ି। ତ ଭାଇ ତାକୁ ଏଇନେ ତାକୁ ବାହାର କରିବେ ତା ଭିତରୁ। ତ ଭାଇ ଟ୍ରିକ୍ ଦେଖନ୍ତୁ, ୱାଓ। ତ ଭାଇ ଅଲଗା ପ୍ରକାର। ଫାଇନାଲି ଆମର ଛେନାପୋଡ଼, ଯାହା ପାଇଁ ଏତେ ସମୟ ଆପଣଙ୍କୁ ଏତେ ସମୟ ୱେଟ୍ କରାଇଲି, ତ ଭାଇ ଲାଷ୍ଟକୁ ଆମର ଛେନାପୋଡ଼ ଦେଖନ୍ତୁ। ଭାଇ ଦେଖନ୍ତୁ କଲର୍ କେତେ ବଢ଼ିଆ। ତ ଭାଇ ଦେଖନ୍ତୁ କଲର୍ କେତେ ବଢ଼ିଆ, ନା ଇଏ ଅଧିକା ପୋଡ଼ା ହେଇଯାଇଛି ନା କଞ୍ଚା ହେଇଛି। ତ ପୁରା ଗୋଟେ ପ୍ରପର୍ ବଢ଼ିଆ ହ୍ୱାଇଟ୍ ଆଉ ରେଡ଼୍ର ମିଡ଼ିୟମ୍, ଯେଉଁଟା କୁହନ୍ତି ହ୍ୱାଇଟ୍ ଆଉ ରେଡ଼୍ର ମଝାମଝି ଯେଉଁ କଲର୍, ସେଇଭଳିଆ କଲର୍ ଆସିଛି। ତ ଭାଇ ଏଇଟା ଦେଖନ୍ତୁ ପୁରା ଛେନାପୋଡ଼ର ଉପର କଲର୍, ତ ବହୁତ ହି ବଢ଼ିଆ ଲାଗୁଛି। ଏବେ ଟେଷ୍ଟ କରିବା। ତ ଭାଇ ଗୋଟେ ବଡ଼ ପିସ୍। ତ ଭାଇ 2 ଘଣ୍ଟାର ମେହନତର ପ୍ରକୃତରେ ଫଳ ଅଛି। ଭାଇ ଟେଷ୍ଟ ଆପଣଙ୍କୁ ମୁଁ ଇମାଜିନ୍, ମାନେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବିନି କି ଏତେ ବଢ଼ିଆ ଟେଷ୍ଟ ଆସୁଛି। ଯେଉଁ ଶାଳପତ୍ର ନୁହଁ କି, ତ ଶାଳପତ୍ରର ଫ୍ଲେଭରଟା ପୋଡ଼ିକି ଯେଉଁ ଛେନା ଭିତରେ ପଶିଛି, ତ ଭାଇ ସେଇଟାକୁ ମାନେ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ବହୁତ ହି କଷ୍ଟ। ତ ଭାଇ ଏଇଟା ସତ କଥା, ଟେଷ୍ଟ ଅଫ୍ ଟ୍ରାଡ଼ିସନ୍। ପାହାଳ ଛେନାପୋଡ଼ ହଉ କି ପାହାଳ ରସଗୋଲା ହଉ, ତାର ଟେଷ୍ଟ ଆପଣ କାହା ସହିତ କମ୍ପେୟାର କରିବେନି। ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ପିସ୍ ନେବି। ଆଉ ପ୍ରାୟ ଲୋକଙ୍କୁ ଏ ଉପର ପୋଡ଼ା ପିସ୍ ଭଲ ଲାଗେ, ମୋତେ ବି ଭଲ ଲାଗେ। ତ ଆଉ ଗୋଟେ ପିସ୍। ତ ଭାଇ ଖାଇବା ସାଙ୍ଗରେ ସତ କଥା କହୁଛି, ମୋ ମନ ନାଚୁଛି, ମାନେ ଅଲଗା ପ୍ରକାର ଟେଷ୍ଟ, ବହୁତ ହି ବଢ଼ିଆ ହେଇଛି ଭାଇ ଛେନାପୋଡ଼ଟା। ବହୁତ ବହୁତ ଧନ୍ୟବାଦ ଭାଇ। ତ ଭାଇଙ୍କର ଡେଲି ଇଏ କାମ ଭାବନ୍ତୁ କେତେ ବହୁତ ବଢ଼ିଆ ବଢ଼ିଆ ପ୍ରଫେସନାଲ୍ ୱେରେ ଭାଇ କାମ କରୁଛନ୍ତି। ଆଉ ମିଠାର ଟେଷ୍ଟ ବି ବହୁତ। ମୋତେ କେତେ ଜଣ କହିଲେ କି ଆପଣ ବେହେରା ସୁଇଟ୍ ହିଁ ଯାଆନ୍ତୁ, ତାଙ୍କର ଛେନାପୋଡ଼ର ଟେଷ୍ଟ ପୁରା ୟୁନିକ୍। ତ ସେଇଟା ଭାଇ ସତ କଥା, ଛେନାପୋଡ଼ ବହୁତ ହି ବଢ଼ିଆ ଲାଗିଲା। ଆପଣଙ୍କୁ ପୁରା ପ୍ରୋସେସ୍ ଦେଖେଇଲି। ତ ଏବେ ଭିଡ଼ିଓ ଏତିକି ରଖୁଛି, କାହିଁକିନା ରାତି ପାଖାପାଖି 12ଟା ହେଲାଣି, କାହିଁକିନା ଛେନାପୋଡ଼ ପୁରା ଲାଷ୍ଟରେ ବନା ହୁଏ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଛି ଲାଇକ୍ଟା କରନ୍ତୁ, ଆଉ ଆହୁରି ଭଲ ଲାଗିଲେ ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।